ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ଅଙ୍ଗୁର ଖଟା। ଅଙ୍ଗୁର ଖଟା ତ ବହୁତ ପ୍ରକାର ଖାଇଥିବେ। ଥରେ ମୋ ଷ୍ଟାଇଲରେ ବନେଇ ଖାଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଅଙ୍ଗୁରକୁ ଧୋଇକି ନେଇ ନେଇଛି। ଆମେ ଏଠି ସବୁ ଅଙ୍ଗୁରକୁ ଖଟା କରିବାନି, ମାନେ ସବୁ ଅଙ୍ଗୁର ଖଟା ହେବ, କିନ୍ତୁ ସବୁ ଏକା ସାଙ୍ଗରେ କଢ଼େଇକୁ ଯିବନି, କିଛି ଗ୍ରାଇଣ୍ଡିଙ୍ଗ ହେବାକୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଏବେ ମୁଁ ଅଧେ ଅଙ୍ଗୁରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପେଷ୍ଟଟିକୁ କିନ୍ତୁ ଆମେ ଟିକେ ଅଦଡ଼ା ଖଦଡ଼ା ରଖିବା, ଦେଲେ ଆମର ଅଙ୍ଗୁର ଖଟାଟି ଟେଷ୍ଟି ଲାଗିବ। ଆଉ ଏଠି ଯେତିକି ଅଙ୍ଗୁର ବଳକା ରହିଲା, ତାକୁ ମୁଁ ମଧ୍ୟ କାଟି ନେବି। ଏମିତି ଛୁରୀ ସାହାଯ୍ୟରେ ଆମେ ତାକୁ ଦୁଇ ଖଣ୍ଡ କରିକି ସବୁ ଅଙ୍ଗୁରକୁ କାଟି ନେବା। ତା ସହିତ ଅଙ୍ଗୁର ଖଟାରେ ପକାଇବା ପାଇଁ ମୁଁ ଏଠି କିଛି ଅଦାକୁ କରିନେଇଛି ଆଉ ନେଇଛି କିଛି ଗୁଡ଼। ଆପଣମାନେ ଯଦି ଗୁଡ଼ ନ ଖାଉଥିବେ, ତାହେଲେ ଚିନି ପକାଇ ପାରିବେ। ତା ସହିତ ଫୁଟଣ, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର। ଅଙ୍ଗୁରକୁ ତ ଏବେ ମୁଁ ଦୁଇ ଖଣ୍ଡ କରିକି ଏମିତି ଛୋଟ ଛୋଟ କାଟି ନେଇଛି। ଚାଲନ୍ତୁ ଏବେ ଆମେ ତାକୁ କଢ଼େଇରେ ପକାଇବା। ଏପଟେ ବାକି ଥିବା ଅଙ୍ଗୁରକୁ ମଧ୍ୟ ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ ପେଷ୍ଟ କେମିତି ଅଛି। ଏମିତି ହିଁ ରଖିବେ, ବେଶୀ ପତଳା କରିବେନି କି ବେଶୀ ଅଦଡ଼ା ଖଦଡ଼ା ମଧ୍ୟ ରଖିବେନି। ଏବେ କଢ଼େଇ ଗରମ ହେଇଗଲାଣି, କଢ଼େଇରେ ତେଲ ମଧ୍ୟ ପକାଇଦେଲି। ବାକି ରଖିଥିବା ମୋର ଫୁଟଣ ଆଉ ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର ସବୁକୁ ମଧ୍ୟ ଆମେ ସେଇଠି ପକାଇଦେବା। ଅଦା ଯେଉଁ କରିକି ରଖିଥିଲି, ତାକୁ ମଧ୍ୟ ଆମେ ସେଇଠି ଦେଇଦେବା। ତାକୁ ଭଲ ଭାବରେ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ କାଟି ରଖିଥିବା ଅଙ୍ଗୁରକୁ ଏଇଠି ପକାଇଦେବା। ଅଙ୍ଗୁରକୁ ପକାଇ ସାରିଲା ପରେ ସେଥିରେ ଆମେ ପକାଇବା ଲୁଣ ଆଉ ହଳଦୀ। ସେଇଟା ଆପଣଙ୍କର ଯେତିକି ଅଙ୍ଗୁର ଥିବ, ସେଇ ଅନୁଯାୟୀ ଆପଣ ପକାଇବେ। ଏବେ ଆମେ ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ମୁଁ ତାକୁ ଘୋଡ଼େଇକି ରଖିଦେଉଛି, ଯାହାଦ୍ୱାରା ଆମର ଅଙ୍ଗୁରଟି ଭଲ ଭାବରେ ଭାଜି ହେଇଯିବ। ଦେଖିପାରୁଥିବେ, ଏବେ ତାର କଲର୍ଟା ବି କେତେ ସୁନ୍ଦର ହେଇ ଆସିଲାଣି, ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଟିକେ ଆମର ଚଟୁରେ ଭଲ ଭାବରେ ନାଡ଼ିଦେବା। ତାପରେ ମୁଁ ଯେଉଁ ରଖିଥିଲି ବାକି ଅଙ୍ଗୁର ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଆମେ ଏଇଠି ଢାଳିଦେବା। ସେଇ ପେନ୍ଟିକୁ ଆମର ଧୋଇବାନି, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଇ ବଳକା ପାଣିକୁ ମଧ୍ୟ ଆମେ ସେଇ ଅଙ୍ଗୁର ଖଟାରେ ଢାଳିଦେବା। ଏବେ ଆମେ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିନେବା। ଏବେ ଦେବା ଆମେ ସେଥିରେ ଗୁଡ଼। ଆପଣମାନେ ଯେତିକି ମିଠା ଖାଉଥିବେ, ସେଇ ଅନୁଯାୟୀ ଗୁଡ଼ ଦେବେ। କମ୍ ମିଠା ଖାଉଥିଲେ କମ୍ ଦେବେ, ଅଧିକ ଖାଉଥିଲେ ଅଧିକ ଦେବେ। ଗୁଡ଼ଟା ଟିକେ ଭଲ ଟେଷ୍ଟ ଆସିବ, ଚିନିର ବି ଭଲ ଆସିବ। ଯଦି ଆପଣଙ୍କ ପାଖରେ ଗୁଡ଼ ନଥିବ, ତାହେଲେ ଆପଣମାନେ ଚିନି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଆମେ ଟିକେ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି କିଛି ସମୟ ପାଇଁ। ଏବେ ଗୁଡ଼ଟା ବି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି ଏବଂ ଅଙ୍ଗୁର ଖଟା ବି ଆମର ପୁରାପୁରି ରେଡ଼ି ହେଇଗଲାଣି। ଆମ ଛୋଟ ବାଉଲକୁ ସର୍ଭ କରିନେବା। ଏଇ ରେସିପିଟିକୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ଯାହାର ଟେଷ୍ଟଟା ବି ବହୁତ ସୁନ୍ଦର ହେଇଥିଲା। ହଜବେଣ୍ଡ ମଧ୍ୟ ଖାଇକି କହିଲେ ବହୁତ ସୁନ୍ଦର ହେଇଛି, ଆଉ ମୁଁ ନିଜେ ବି ମଧ୍ୟ ଖାଇକି ଜାଣିପାରିଲି ବହୁତ ସୁନ୍ଦର ହେଇଛି। ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ରେସିପିଟିକୁ ନିଶ୍ଚୟ ସେୟାର କରିବି। ତେଣୁ ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖିପାରୁଥିବେ, ପୁରାପୁରି ଏଇଟା ଗୋଟେ ସ୍ମୁଥ୍ ଯେମିତି ଅଙ୍ଗୁର ଜେଲି ଆଚାର ଭଳିଆ ହେଇଯାଇଛି ନା କ'ଣ କହୁଛନ୍ତି ସାଙ୍ଗମାନେ? ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଦେଲେ ଯେତେବେଳେ ମୁଁ ଯାହା ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.